ଫ୍ରେଣ୍ଡ, ଆଜି ବୁବୁ ଯାଇନାହିଁ ସ୍କୁଲ। କ'ଣ ରେ ସେଇଟା ମୁଁ ଭୁଲିଗଲି। ଗୋଟେ କହିଲ।
ନେତାଜୀ ଜୟନ୍ତୀ।
ଇଏ ଟିକେ ଦେଖିକି।
ନେତା ଜୟନ୍ତୀ ନା କଣ?
ଆରେ, ଇଆଡ଼େ ଟିକେ ଦେଖ।
ହଁ, ନେତାଜୀ ଜୟନ୍ତୀ କହିଦିଅ।
ତ ନେତାଜୀ ଜୟନ୍ତୀ ପାଇଁ ବୁବୁ ସ୍କୁଲ ଯାଇନାହିଁ, ଘଣ୍ଟାକରେ ସ୍କୁଲ ଥିଲା। ସୋ ବର୍ତ୍ତମାନ ତାଙ୍କ ମାମା ଏଠି ପାଠ ପଢ଼ଉଛନ୍ତି। ଆଉ ଆଜି ଗୋଟେ ନୂଆ ଚେୟାର ବି ଦୁଇଟା କିଣା ହେଇଛି, ବାହାରେ ଥୁଆ ହେଇଛି, ଦେଖେଇଛ?
ଦେଖେଇ ଦିଅ, ଦେଖେଇ ଦିଅ। ସେଇ ଲୁଗାପଟା ତା ଉପରେ।
ଏ ଦେଖ। ସୋ ଚେୟାର ଦୁଇଟା, ବାପା, ଚେୟାର ଦୁଇଟା 1200 ଟଙ୍କା କୁହାଯାଉଥିଲା। ତାକୁ ମୁଲାମୁଲି କରିକି ଡବଲ୍ ଚେୟାର ସେଇଟା ନେଲା, 500 ନେଲା। ଟିକେ ବସା ଉଠା କରିବା ପାଇଁ ନଥିଲା ଭଲ ଚେୟାର। ସୋ ଚେୟାର ଦୁଇଟା ରଖା ହେଲା। ଆଉ ବୁବୁ ପାଇଁ ଜଳଖିଆ ହେଇଛି ଫ୍ରେଣ୍ଡସ୍, ଇଟିଲି ବରା ତରକାରୀ। ଏ ତ ଓଡ଼ିଶାର ପରମ୍ପରା ଜାଣିଥିବେ। ସୋ ବର୍ତ୍ତମାନ ବୁବୁ ପାଠ ପଢ଼ୁଥିଲା, ଟିଚର୍ ଥିଲେ କବିତା ମ୍ୟାଡ଼ାମ୍। ବର୍ତ୍ତମାନ ଖିଆ ହେବ। ଆଉ କବିତା ମ୍ୟାଡ଼ାମ୍ ମୁହଁ ଟିକେ ଟିକେ ଫୁଲି ଯାଇଛି, ଦେଖନ୍ତୁ। ଦେଖ, ମୁହଁ କାହିଁ ଫୁଲିଛି ରେ? ମୁହଁ କାହିଁ ଫୁଲିଛି?
ମୁଁ କାଇଁ ମୋର ଫୁଲିବ?
ଏଇ ପରା ଦେଖାଯାଉଛି।
ହଁ।
ଆଉ କ'ଣ ହେଇଛି ଓ ସାଙ୍ଗ?
କଣଟା ହେଇଥାନ୍ତା କି ଆଉ?
କ'ଣଟା ହେଇଛି? ଏ ସାଙ୍ଗ।
ଦେ, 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 ଦେ।
ବୁବୁନ ବାବୁ।
କଣ କହୁଛୁ?
କ'ଣ ହେଲା? କ'ଣ ହେଇଛି? ପେଟ କ'ଣ ହଉଛି?
ଖାଇ ଭୋକ କଲାଣି।
ହେ ପିଲା, ଇଏ ଗୋଟା ମୁଡ଼କୁ, ଏମିତିଆ ମୁଡ଼କୁ ଆକୁ ମୁଁ ଆଣିଥିଲି। ସୋ ଫ୍ରେଣ୍ଡ, ଏ ଜିନିଷ ଦେଖ ନା ନାଇଁ, ଇଏ ହେଲା ରସୁଣ ମୁଡ଼କି, ରସୁଣର ମୁଡ଼କି ଇଏ ହେଲା। ତ ରସୁଣ ମୁଡ଼କି ତାହେଲେ ତମେ ଟିକେ ଟିକେ ପାଟିରେ ଦେଖାଅ ତମେ। ନାଇଁ, ସାଇଲ ଭାଇ ଆଗେ। ବାସ୍, ତମେ ଟିକେ କାମୁଡ଼। ବାସ୍, ତ ତାକୁ ଚୋବାଅ। ଓକେ। ହୁଁ।
ଦାନ୍ତ ବିନ୍ଧୁଥିଲା।
ହୁଁ। ଏଟା କବିତା ଖାଇବ ହେଲା। ଆଉ ରସୁଣ ମୁଡ଼କି, ରସୁଣ ମୁଡ଼କି। ହଁ, ଟିକେ ରାଗୁଆ। ସୋ ଫ୍ରେଣ୍ଡ, ଇଏ ହେଲା, ଦେଖିଲ, ଏମିତି ଦେଖିଲାଠୁ ମୁହଁରେ ତମର ପାଣି ଆଉଛି କି? ଯଦି ପାଣି ଆଉଛି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଡ୍ରେସ୍ ଦିଅନ୍ତୁ। ଯଦି ହେବ ମୁଁ ଏଇଟା ଆପଣମାନଙ୍କୁ ଗୋଟେ ଗୋଟେ ପ୍ୟାକେଟ୍ ଦେଇକି ଆସିବି। ଏଇଟା ପୁରା ମୋ ଆଡ଼ୁ ଗ୍ୟାରେଣ୍ଟି। ଆଉ ଆକୁ ଯଦି ଖାଇବ ନା, ଟପ୍ ଜିନିଷ।
ତମ ଦାନ୍ତ ଭାଙ୍ଗିଯିବ।
ଆରେ, ମୋ ଦାନ୍ତ ଭାଙ୍ଗିଯିବ, ଆଉ ତମ ଦାନ୍ତ କ'ଣ ରହିଯିବ?
ଆଉ
ବହୁତ ଶୀଘ୍ର ଭାଙ୍ଗିବ। ସାଇଲୁ ତ ଗୋଟା ଆଁ କଲୁ, ଗୋଟା ଦୁଇଟା ଦାନ୍ତ ନାହିଁ, ମୂଷା ଦାନ୍ତ ଧରି ସିଏ ବୁଲୁଛି। ତୋର ଦେଖିଆ, ଇ କଲୁ, ଇ ଏ ମୂଷା ଦାନ୍ତରେ।
କାଇଁ?
ହେଇଗଲା ଛୋଟ ଛୋଟ ମୂଷା ଦାନ୍ତ। ଏ ଗୋବର ଗେଣ୍ଡୁ, କେମିତି ଦେଖେଇବି?
ମୋର ବଢିଆ।
ହଁ।
ସେଇଟା ଭାଙ୍ଗି ଯାଇଛି।
ଏ ଏରା ମୂଷା ଖାଇକି ଭଙ୍ଗା ଦାନ୍ତ ଗୁରା ଧରିକି ଦି ଜଣ ଯାକ ବୁଲୁଛନ୍ତି। ତୁ ଆ କର, ଆ ଆ। 16ଟା ଦାନ୍ତ ତାର, 16ଟା ଦାନ୍ତ।
16ଟା?
16ଟା ଦାନ୍ତ।
32ଟା।
ଗଣେଇଲୁ ମତେ ଆ କରିକି, କେମିତି ତୋର 32ଟା? ଆ ତ ଗଣେଇଲୁ, ମୁଁ ଟିକେ ଦେଖେ। ହୁଁ, ଆଗ।
ତିନି।
ହଁ।
କାଏ।
ହଁ।
ଆଙ୍କେ।
ହଁ।
ଖ।
ହଁ।
ହାକେ।
ହଁ।
ଆଖେ।
ହଁ।
ର। ଗହ।
ହଁ।
ଏଗ।
ହଁ।
ଆୟ। କେ। କଗ। କଗ। ଅପରକୁ ଦିଅ।
14 14 28 ହଉଛି, ଗୋଟା ଭାଙ୍ଗି ଯାଇଛି, 27ଟା ବି ହଉନାହିଁ ଠିକ ସେ।
କର, ହଁ, କର।
ତୁ ସେ ତୁ ଏ ଶୁଣ, ଏ ଯୋଉ ଗୋଟାଏ ଯୋଉ ଅଗରେ ଦାନ୍ତ ହାତ ମାରୁନୁ, ସେ ଦିଟା ଦାନ୍ତରେ ତୁ ହାତ ମାରି ଦଉଛୁ। ତାର ମଝି ଟିକେ ହଲୁଛ, ଦି ପଟେ ପୁରା ବାଘ ଦାନ୍ତ ଭଳିଆ ଢେଉ ବାହାରିଛି। 16ଟାରୁ ତମର ଅଧିକା ନୁହଁ, ତମ ଦୁଦୁଖିଆ ଦାନ୍ତ ଗୁରା, ଆର ତ ମୂଷା ଖିଆ ଦାନ୍ତ ସବୁ।
ଅଖ ଅହ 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 26, 27, 28, 29, 30, 32, 32।
32? କାହାର 32 ନୁହଁ ତୋର।
ଦେଖ ତୋର କେଇଟା ଦାନ୍ତ ଆଗରୁ। 1, 2, 3, 4, 5, 6।
ର ଦେଖିବା, ସିଏ ଗଣିବ କେମିତି ତାର। ଗଣିଲୁ କେଇଟା ତୁ ଗଣିଲୁ ଦେଖିବା।
One.
ହଁ, ଇଂଲିଶ।
One.
English.
One.
ଆଚ୍ଛା।
Two.
ହଁ।
Three.
ହଁ।
Four.
ହଁ।
Five.
ହଁ।
Six.
ହଁ।
Seven.
ନା, ତୁ ଯୋଉ କରେରେ ଗଣୁଛୁ, ସେ କରେରେ ତୋର 32ଟା ହେଇଯିବ। ସେ କରୁର ଆଉ ସେ ଆସୁନାହିଁ, ସେ କରେରେ ସେ ଗଣି ସାରିଲାଣି 10। କ'ଣ ଦେଖେଇବି?
ଦେଖୁନୁ କେଇଟା ହେଇଛି, ମୁଁ ଗଣେ। ଆ କରୁ, 1, 2, 3। ଏ ଦେଖା, ଦେଖୁନୁ, ଆ କର।
ଆଉ ଦାନ୍ତ ପୁରା ଭାଙ୍ଗି ଯାଇଛି ଉପରେ କୋଉଠି।
ମୁଁ ସାଙ୍ଗ ହେବି, ଆଙ୍କର।
ଇସ୍ମୁ ପୁଅକୁ ତୁ ଏମିତି ଇସ୍ମୁ କ'ଣ ଇସ୍ମୁ କ'ଣ?
କଣ?
କି ବ୍ଲାକମେଲ? ଇମୋସନାଲ ବ୍ଲାକମେଲ କରିଦଉଛୁ ନା? କେମିତି ମୁହଁଟାକୁ ଫୁଲେଇ ଦେଲା, ଟିକେ ବୁଲେଇଲୁ, କେମିତି କହିକି ବୁଲେଇଲୁ?
କେମିତି?
ଏଇ ତୁ କେମିତି ମୁହଁଟା ବୁଲେଇକି କହି।
ମୋ ସାଙ୍ଗ ହେବିନି।
ଛୁଆମାନଙ୍କୁ ବ୍ଲାକମେଲ ମୁଁ ବହୁତ ଥର ଦେଖିଛି, ତୁ ଏମିତି ତାକୁ କହିଦିବୁ ନା, ସେ ସେଇଠୁ କ'ଣ କରେ?
ସେ କରେ ହଉ ନିଅ।
ହଉ ହଉ, ନିଅ ନିଅ ନିଅ। ତୁ ଏମିତି କ'ଣ ଇମୋସନାଲ ବ୍ଲାକମେଲ କରିଦଉଛୁ ମୋ ପୁଅଟାକୁ ରେ।
କହୁଛି ଟିକେ ଇଏ ଦବ ତରକାରୀ।
ତରକାରୀ।
ତରକାରୀ ବସେଇଛି ଗଲୁ ଟିକେ।
ଆମ ଫୋନ, ଆମ
ଏ ଫୋନ ଭିତରେ ଗୋଟେ ଲକ୍ ଅଛି, ଯୋଉଟା ହେଲା।
ହେଇ, ଆଉ ଆକୁ କ'ଣ ଘୁମା ରୋଗ ଧଇଲା?
କାକୁ?
ତମକୁ?
ନିଦ।
ନା ନା, ମୋ ପୁଅକୁ ନିଦ ଆସିଲେ ନାଇଁ ନାଇଁ, ସିଏ ନିଦ ଆସିଲେ ତା ଆଖିରୁ ଜଣା ପଡ଼ିଯାଏ।
ଧଇଲା, ତାକୁ ଧଇଲା। ଏ ଫୋନ ଉପରେ ଶୋଇ ପଇଲା।
ଆଉ ଯେପର୍ଯ୍ୟନ୍ତ ତା ଆଖିଟା ଦେଖିବା, ପୁଅ, ତା ଆଖି ଇଆଡ଼େ ଇଆଡ଼େ ଦେଖିବା। ଏ ବୁବୁ, ନା ନା, ତା ଆଖି ଏକା ବଡ଼ ବଡ଼ ଅଛି। ଯେତେବେଳେ ଘୁମା ରୋଗ ତାକୁ ଧରିବ, ତା ଆଖି ସବୁ ଛୋଟ ଛୋଟ ପୁରା କେମିତି ହେଇଯିବ, ଏମିତି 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 ହେଇଯିବ, ଏମିତି ଏମିତି କେମିତି ଘୁମେଇ କେମିତି ଘୁମେଇ ହେଉ ତୁ?
ଏ ଦେଖିଲେ ବାକୁତା ଏମିତି।
ହଁ, ଏମିତି ଏମିତି, ଏ ଦେଖ କୋଉଠି ଘୁମେଇ ହେଲୁ, ଏମିତି ଏମିତି ହଉଥିବ ତା ଆଖି। ସେ ମୁଁ ଜାଣିନେ, ସେ ଘୁମେଇ ହେଲେ ଜାଣେ।
ଆଉ ମତେ ନିଦ ହେଲେ ମୁଁ କେମିତି ହେବି କହିଲ? ହଁ।
ପୁଅ, ତରକାରୀ ହେଇଗଲାଣି, ଯା ଖାଇକି ଆସିବୁ ଯା।
ହଉ।
ହେଲା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ରାତି ଖିଆ ଚାଲିଛି। ଟାଇମ୍ ପାଖାପାଖି 8ଟା କ'ଣ ବାଜୁଛି ମୁଁ ବି ଜାଣିପାରୁନି। ଫ୍ରେଣ୍ଡ, ଇଆଡ଼େ ମୁଁ ଆଖି ଲାଗି ଯାଇଥିଲା। କବିତା 8ଟା ରାତିରେ ବର୍ତ୍ତମାନ ଏଠି ତାର ଖିଆ ଫିଆ ଚଲେଇଛି। ତ ଆଜି ସ୍ପେଶାଲ ତାର କଢ଼େଇରେ ଖିଆ ଚାଲିଛି ଦେଖ। ଆଉ ବୁବୁ ତାର ଏଠି ଶୋଇଛି, ସେ ପଛରେ ଉଠିଲେ ତାର ଖାଇବ। ଆଉ ସାହିଲ ତ ଆଉ ଆସିଲା ନାହିଁ, ସେ ମୁଡ଼କି ଗୋଟା ଖାଇଦେଲନି।
କାଲି ସକାଳେ ଖାଇବ, ଭାରି ରାଗ।
ସୋ ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି ଆମକୁ କମେଣ୍ଟ କରି କହିବେ, କରନ୍ତୁ, ସେୟାର କରନ୍ତୁ। ଯଦି ଭିଡ଼ିଓରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍, ଗୋଟେ ଭଲ ବ୍ଲଗ୍ରେ। ଏପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।